ତାମିଲନାଡୁରେ ମହିଳା ଭୋଟ ବ୍ୟାଙ୍କ ହାତେଇବା ପାଇଁ ଟଙ୍କା ଥୋପ ରାଜନୀତି। ମହିଳାଙ୍କୁ 1000 ଟଙ୍କା ଦେବାକୁ ଡିଏମ୍କେର ଘୋଷଣା ପରେ ଆଉ ପାଦେ ଆଗେଇଲା ଶାସକ ଏଆଇଏଡିଏମ୍କେ। କହିଲା, କ୍ଷମତା ବଜାୟ ରହିଲେ ପରିବାରର ମହିଳା ମୁଖ୍ୟଙ୍କୁ ମିଳିବ ମାସିକ 1500 ଟଙ୍କା। ଓଡ଼ିଶାରେ ପହଞ୍ଚିଲା ବିପୁଳ ପରିମାଣର କରୋନା ଟିକା। 9 ଲକ୍ଷରୁ ଅଧିକ କୋଭିସିଲ୍ଡ ଟିକା ଆସିବା ପରେ ଟିକାକରଣ ଆହୁରି ତ୍ୱରାନ୍ୱିତ ହେବା ସମ୍ଭାବନା। ଦ୍ୱିତୀୟ ପର୍ଯ୍ୟାୟରେ ବରିଷ୍ଠ ନାଗରିକ ନେଉଛନ୍ତି ଭ୍ୟାକ୍ସିନ୍। ଯୁଦ୍ଧକାଳୀନ ଭିତ୍ତିରେ ଶିମିଳିପାଳରେ ଚାଲିଛି ନିଆଁ ଲିଭା ଅଭିଯାନ। ବନ ଓ ଅଗ୍ନିଶମ କର୍ମଚାରୀଙ୍କ ସହ ସାମିଲ ହେଲା ଓଡ୍ରାଫ୍ ଟିମ୍। ସ୍ଥିତି ସମୀକ୍ଷା ପରେ ଟାସ୍କଫୋର୍ସ ମୁଖ୍ୟଙ୍କ ସୂଚନା, ରାଜ୍ୟରେ 24 ଘଣ୍ଟାରେ ଆୟତ୍ତ ହେଲାଣି 95 ଭାଗ ଜଙ୍ଗଲ ନିଆଁ। ଦେଶୀ ଟିକାକୁ ବିଦେଶୀ ସାର୍ଟିଫିକେଟ୍। କୋଭାକ୍ସିନ୍ ଟିକାର ଉପାଦେୟତାକୁ ପ୍ରଶଂସା କଲା ବିଶ୍ୱର ସବୁଠୁ ପୁରୁଣା ମେଡିକାଲ ଜର୍ନାଲ ଲାନସେଟ୍। କହିଲା, ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଓ ସୁରକ୍ଷିତ ଭାରତର ଦେଶୀ ଟିକା। ଆସନ୍ତାକାଲି ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ପ୍ରାୟ 4000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିପାରନ୍ତି ନବୀନ। ସେପଟେ ପାରାଦୀପରେ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ ନିର୍ମାଣ ପାଇଁ ଇଣ୍ଡିଆନ୍ ଅଏଲ୍ ଓ ଇଡ୍କୋ ଭିତରେ ଚୁକ୍ତି ସ୍ୱାକ୍ଷରିତ। ନବୀନ ଓ ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ହେଲା ଚୁକ୍ତି। କଟକ ଭୁବନେଶ୍ୱର ନୂଆ ପୁଲିସ କମିଶନର ଭାବରେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। କହିଲେ, ଜଣେ ସଫଳ ଅଧିକାରୀଙ୍କ ଉତ୍ତରାଧିକାରୀ ହେବା ଏକ ବଡ଼ ଚ୍ୟାଲେଞ୍ଜ। ଲୋକଙ୍କୁ ଶୀଘ୍ର ନ୍ୟାୟ ଦେବାକୁ କାମ କରିବ ପୁଲିସ। ହେଲେ ଦାୟିତ୍ୱ ଗ୍ରହଣ ବେଳେ ଅନୁପସ୍ଥିତ ରହିଲେ ପୂର୍ବ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏବଂ ବୃତ୍ତି ଟଙ୍କା ପାଇଁ ଆସି ଶୈତାନଙ୍କ କବଳରେ ପଡ଼ିଗଲେ କଲେଜ ଛାତ୍ରୀ। ରାସ୍ତାରୁ ଉଠାଇ ନେଲେ, ଜଙ୍ଗଲରେ ଗଣଦୁଷ୍କର୍ମ କଲେ ପୁଲିସ କର୍ମଚାରୀଙ୍କ ସହ ଚାରି ଦୁର୍ବୃତ୍ତ। ଜୀବନ ବଞ୍ଚାଇବା ପାଇଁ ଉଲଗ୍ନ ହୋଇ ଦୌଡ଼ି ସାହାଯ୍ୟ ମାଗିଲେ ଛାତ୍ରୀ। ସଭ୍ୟ ସମାଜକୁ ଲଜ୍ଜିତ କରୁଛି ଯାଜପୁର କାଳିଆବାଡ଼ିର ଘଟଣା। ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ତାମିଲନାଡୁରେ ରାଜନୀତି ସରଗରମ ହୋଇଛି। ଗୃହିଣୀଙ୍କ ଭୋଟ ପାଇବା ପାଇଁ ତାମିଲନାଡୁ ସରକାର ମହିଳା କାର୍ଡ ଖେଳିଛନ୍ତି। ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ ଘୋଷଣା କରିଛନ୍ତି, ପୁଣି ତାଙ୍କ ଦଳ କ୍ଷମତାକୁ ଫେରିଲେ ପ୍ରତି ପରିବାରର ମହିଳା ମୁଖ୍ୟଙ୍କୁ 1500 ଟଙ୍କା ଆଉ ପ୍ରତି ପରିବାରକୁ ବାର୍ଷିକ 6ଟି ସିଲିଣ୍ଡର ଗ୍ୟାସ୍ ଯୋଗାଇ ଦିଆଯିବ।
ତାମିଲନାଡୁରେ ନିର୍ବାଚନ ପ୍ରତିଶ୍ରୁତି, ମହିଳା ଭୋଟ ହାତେଇବାକୁ ପ୍ରତିଯୋଗିତା। ତାମିଲନାଡୁରେ ବିଧାନସଭା ନିର୍ବାଚନ ପାଇଁ ପ୍ରତିଶ୍ରୁତିର ରାଜନୀତି ଜୋର ଧରିଛି। ମହିଳା ଭୋଟରକୁ ପ୍ରଲୋଭିତ କରିବା ପାଇଁ ମହିଳା କାର୍ଡ ଖେଳି ଭୋଟ ହାତେଇବାକୁ ରାଜନୈତିକ ଦଳଗୁଡ଼ିକ ପ୍ରତିଶ୍ରୁତିର ବନ୍ୟା ଛୁଟାଇଛନ୍ତି। ମୁଖ୍ୟମନ୍ତ୍ରୀ ଇକେ ପଲାନିସ୍ୱାମୀ କହିଛନ୍ତି, ଆଗାମୀ ନିର୍ବାଚନରେ ତାଙ୍କ ସରକାର ପୁଣି କ୍ଷମତାକୁ ଫେରିଲେ ସାମାଜିକ ନ୍ୟାୟ ଓ ମହିଳାଙ୍କ ହାତରେ ଆର୍ଥିକ କ୍ଷମତା ଦେବାକୁ ପ୍ରତି ପରିବାରର ମହିଳା ମୁଖ୍ୟଙ୍କୁ ମାସିକ 1500 ଟଙ୍କା ଦିଆଯିବ। ସେହିପରି ସାରା ଦେଶରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର ବୃଦ୍ଧିକୁ ଆଖି ଆଗରେ ରଖି ତାମିଲନାଡୁର ପ୍ରତି ପରିବାରକୁ ବାର୍ଷିକ 6ଟି ଗ୍ୟାସ୍ ସିଲିଣ୍ଡର ମାଗଣା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି, ମହିଳାଙ୍କ ହାତରେ ଆର୍ଥିକ କ୍ଷମତା ଦେବା ତାଙ୍କ ଏହି ଆଇଡିଆକୁ ଡିଏମ୍କେ ମୁଖ୍ୟ ଷ୍ଟାଲିନ୍ ଚୋରି କରି ଆଗୁଆ ଘୋଷଣା କରିଛନ୍ତି।
ଗତ ରବିବାର ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍ ଘୋଷଣା କରିଥିଲେ କି ତାଙ୍କ ଦଳ କ୍ଷମତାକୁ ଫେରିଲେ ପରିବାରର ମହିଳା ମୁଖ୍ୟଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ। ତେବେ ଏହାର ଠିକ୍ ଦିନକ ପରେ, ଅର୍ଥାତ୍ ବିଶ୍ୱ ମହିଳା ଦିବସ ଅବସରରେ ଡିଏମ୍କେ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ସହିତ ଏକ ପ୍ରକାର ନିଲାମରେ ସାମିଲ ହେଲା ଭଳି ତାମିଲନାଡୁ ସରକାର ମଧ୍ୟ କହିଛନ୍ତି କି ତାଙ୍କ ଦଳ ଯଦି କ୍ଷମତାରେ ରହେ, ତେବେ ମାସିକ 1500 ଟଙ୍କା ମହିଳାଙ୍କୁ ଦିଆଯିବ।
ମୁଖ୍ୟମନ୍ତ୍ରୀ ଇକେ ପଲାନିସ୍ୱାମୀ କହିଛନ୍ତି, 10 ଦିନ ହେଲା ତାଙ୍କ ଇସ୍ତାହାର ପ୍ରସ୍ତୁତ ହୋଇସାରିଛି। ଏହା ଲିକ୍ ହେବାରୁ ଷ୍ଟାଲିନ୍ ସେଇଥିରୁ ଉପାୟ ଚୋରି କରିଛନ୍ତି। ସେପଟେ ଅଭିନେତାରୁ ରାଜନେତା ସାଜିଥିବା କମଲ ହାସନ ମଧ୍ୟ ଷ୍ଟାଲିନ୍ ତାଙ୍କ ଘୋଷଣାପତ୍ରରୁ ଚୋରି କରାଯାଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ମହିଳାଙ୍କ ମାସିକ ଆର୍ଥିକ ସହାୟତା ଦେବା ବୁଦ୍ଧି ୟୁରୋପୀୟ ମଡେଲରୁ ପାଇଥିବା କହିଛନ୍ତି ଏମ୍କେ ଷ୍ଟାଲିନ୍। ଅନ୍ୟପଟେ ଜନକଲ୍ୟାଣକାରୀ କାମ ପାଇଁ ପୁଣି ଥରେ ଏଆଇଏଡିଏମ୍କେକୁ ତାମିଲନାଡୁର ଜନତା ବାଛିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଇକେ ପଲାନିସ୍ୱାମୀ। ଖୁବ୍ ଶୀଘ୍ର ଏଆଇଏଡିଏମ୍କେ ପକ୍ଷରୁ ଇସ୍ତାହାର ଜାରି କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପନ୍ନୀରସେଲଭମଙ୍କ ଉପସ୍ଥିତିରେ କହିଛନ୍ତି ପଲାନିସ୍ୱାମୀ।
ତାମିଲନାଡୁ ବିଧାନସଭା ନିର୍ବାଚନରେ କିଏ ବିଜୟ ଲାଭ କରିବ, ତାହା ତ ସମୟ କହିବ। ହେଲେ ବର୍ତ୍ତମାନ ସମୟରେ ଭୋଟରଙ୍କୁ ଆକୃଷ୍ଟ କଲା ଭଳି ତାମିଲନାଡୁରେ ରାଜନୈତିକ ଦଳମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଚାଲିଛି, ତାହା ସୁସ୍ଥ ରାଜନୀତି ଓ ଅବାଧ ଗଣତନ୍ତ୍ରକୁ ଯେ ବିରୋଧ କରୁଛି, ତାହା ଯେ କେହି ବି କହିପାରିବ। Bureau report, Kanak news.
ତାମିଲନାଡୁରେ କାହିଁକି ମହିଳା ଭୋଟ କାର୍ଡ ଉପରେ ରାଜନୈତିକ ଦଳଗୁଡ଼ିକର ନଜର ଅଟକିଛି? 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଏବେ ରାଜନୀତି ସରଗରମ ହୋଇଛି। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ପୁଡୁଚେରୀ, ଆସାମ ଏସବୁ ରାଜ୍ୟଗୁଡ଼ିକରେ ଖୁବ୍ ଶୀଘ୍ର ନିର୍ବାଚନ ହେବା ପାଇଁ ଯାଉଛି। ଆଉ ମହିଳା ଭୋଟ ବ୍ୟାଙ୍କ ଉପରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଏବେ ନିଜର ନଜର ରଖିଛନ୍ତି। ତାମିଲନାଡୁ କଥା ଯଦି ବିଚାର କରାଯିବ, ତାହେଲେ ତାମିଲନାଡୁରେ ମହିଳା ଭୋଟ ବ୍ୟାଙ୍କ ପାଇଁ ଟଙ୍କା ଥୋପ ଆକାରରେ ଦିଆଯାଉଛି। କ୍ଷମତାକୁ ଆସିଲେ ପ୍ରତି ପରିବାରକୁ 1000 ଟଙ୍କା ଦେବା ପାଇଁ ଦିନକ ତଳେ ଘୋଷଣା କରିଥିଲେ ଡିଏମ୍କେ ନେତା ଷ୍ଟାଲିନ୍ ଏବଂ ଏ କ୍ଷେତ୍ରରେ ଆଉ ପଦେ ଆଗେଇ ଯାଇଛି ଶାସକ ଏଆଇଏଡିଏମ୍କେ। ଶାସନ କ୍ଷମତାରେ ଯଦି ଶାସକ ଦଳ ରହୁଛି ବା ଏଆଇଏଡିଏମ୍କେ ଯଦି ଶାସନ ବଜାୟ ରଖୁଛି, ତାହେଲେ ପ୍ରତି ପରିବାରର ମହିଳା ମୁଖ୍ୟଙ୍କୁ 1500 ଟଙ୍କା ପ୍ରତି ମାସରେ ଦେବା ପାଇଁ ଦଳ ଘୋଷଣା କରିଛି। ତାମିଲନାଡୁରେ ପୁରୁଷ ଭୋଟରଙ୍କର ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହୁଛି। ତାମିଲନାଡୁରେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 6 କୋଟି 10 ଲକ୍ଷରୁ ସାମାନ୍ୟ ଅଧିକ, ଆଉ ଏଠି ମହିଳା ଭୋଟରଙ୍କ ସଂଖ୍ୟା 3 କୋଟି 9 ଲକ୍ଷରୁ ଅଧିକ, ଅର୍ଥାତ୍ ଯାହା 50%ରୁ ଅଧିକ ରହୁଛି। ତାମିଲନାଡୁରେ ମୋଟ ସିଟ୍ ସଂଖ୍ୟା ବା ଆସନ ସଂଖ୍ୟା ହେଉଛି 234, ଆଉ 234 ବିଧାନସଭା ଆସନ ଭିତରୁ ଏମିତି 198ଟି ସିଟ୍ ଅଛି ଯେଉଁଠି ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହୁଛି। ପୂର୍ବରୁ ତାମିଲନାଡୁରେ ଭୋଟରଙ୍କୁ ବିଭିନ୍ନ ଟଙ୍କା ବଣ୍ଟାଯିବାର କଥା ଆମେ ଜାଣିଛେ। ଟିଭି, ଫ୍ରିଜ୍, ମଙ୍ଗଳସୂତ୍ର, ଶାଢ଼ୀ ଏସବୁ ମଧ୍ୟ ବଣ୍ଟାଯାଇଛି ଭୋଟକୁ ନିଜ ଦଳ ଆଡ଼କୁ ଆକର୍ଷିତ କରିବା ପାଇଁ। ଟଙ୍କା ଲୋଭ ଦେଖାଇ ତାମିଲନାଡୁରେ ଭୋଟ ହାତେଇବା ପାଇଁ ଉଭୟ ଶାସକ ଓ ବିରୋଧୀ ଉଦ୍ୟମ କରୁଛନ୍ତି। ତାମିଲନାଡୁରେ ଗୋଟିଏ ପ୍ରଥା ରହିଛି ଯେ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ ହୁଏ। ଏଥର ମଧ୍ୟ ପ୍ରାକ୍ ସର୍ଭେ କହୁଛି ଯେ ଶାସନ ପରିବର୍ତ୍ତନ ହୋଇପାରେ, କିନ୍ତୁ ଶାସନ କ୍ଷମତା ରହିବା ପାଇଁ ବିଭିନ୍ନ ଦଳ ଟଙ୍କା ଯାଚିବା ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆଦୌ ପ୍ରଶ୍ରୟ ଦେଉନି। ରାଜ୍ୟରେ ଏବେ ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣ ଚାଲିଛି। ଏ ସମୟରେ ପୁଣି ଓଡ଼ିଶାରେ ଆସି ପହଞ୍ଚିଛି ବିପୁଳ ପରିମାଣର ଟିକା। ରାଜ୍ୟରେ ପହଞ୍ଚିଛି 9 ଲକ୍ଷରୁ ଅଧିକ କୋଭିସିଲ୍ଡ। ମୋଟ 9,04,180 ଡୋଜ୍ ଏକ ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଛି ଭୁବନେଶ୍ୱରରେ। ଏହା ରାଜ୍ୟର ବିଭିନ୍ନ ସ୍ଥାନକୁ ଯିବ। ବର୍ତ୍ତମାନ ଦେଶରେ କେବଳ ଦୁଇଟି ଟିକା କୋଭିସିଲ୍ଡ ଆଉ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କୋଭାକ୍ସିନ୍ କେବଳ ଭୁବନେଶ୍ୱର ବାସିନ୍ଦାଙ୍କୁ ଦିଆଯାଉଥିବା ବେଳେ କୋଭିସିଲ୍ଡ ରାଜ୍ୟର ଅନ୍ୟ ଅଞ୍ଚଳକୁ ଯୋଗାଇ ଦିଆଯାଇଛି। କୋଭିଡର ମୁକାବିଲା ପାଇଁ ଦେଶରେ ଜାନୁଆରୀ 16ରୁ ଟିକାକରଣ କାମ ଆରମ୍ଭ ହୋଇଛି। ରାଜ୍ୟରେ ବିପୁଳ ପରିମାଣର ଟିକା ପହଞ୍ଚିବା ପରେ ଏ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବାର ସମ୍ଭାବନା ବଢ଼ିଛି। ଦେଶୀ ଟିକାକୁ ବିଦେଶୀ ସାର୍ଟିଫିକେଟ୍। ବିଶ୍ୱର ସବୁଠାରୁ ପୁରୁଣା ଏବଂ ନିର୍ଭରଯୋଗ୍ୟ ମେଡିକାଲ ଜର୍ନାଲ ଲାନସେଟ୍ ପକ୍ଷରୁ ତାର ରିପୋର୍ଟରେ କୁହାଯାଇଛି, ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ସୁରକ୍ଷିତ, ପ୍ରତିରୋଧ ଶକ୍ତିଯୁକ୍ତ ଏବଂ ଏହାର ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଅର୍ଥାତ୍ ଯେଉଁ ଭରସା ନେଇ ସାରା ଭାରତରେ କରୋନା ବିରୋଧୀ ଲଢ଼େଇରେ କୋଭାକ୍ସିନ୍ ଟିକା ଦିଆଯାଉଛି, ତା ଏବେ ସତ ହେବା ପାଇଁ ଯାଉଛି।
ଯେଉଁ ବିଶ୍ୱାସ ରଖି ସାରା ଭାରତରେ ଚାଲିଥିବା ଟିକାକରଣ ପ୍ରକ୍ରିୟାରେ କୋଭାକ୍ସିନ୍ ଟିକା ଦିଆଯାଉଥିଲା, ସେହି ବିଶ୍ୱାସ ଧୀରେ ଧୀରେ ସତ ପ୍ରମାଣ ହେବାରେ ଲାଗିଛି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ସୁରକ୍ଷିତ, ପ୍ରତିରୋଧ ଶକ୍ତିଯୁକ୍ତ ଏବଂ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏହାର ଫେଜ୍ 2 ପରୀକ୍ଷାର ଫଳ ପ୍ରକାଶ କରି ଲାନସେଟ୍ ପକ୍ଷରୁ ଏହା କୁହାଯାଇଛି। ଲାନସେଟ୍ ହେଉଛି ବିଶ୍ୱର ସବୁଠାରୁ ପୁରୁଣା ଏବଂ ନିର୍ଭରଯୋଗ୍ୟ ମେଡିକାଲ ଜର୍ନାଲ। ଲାନସେଟ୍ ତାର ରିପୋର୍ଟରେ କହିଛି, ହାଇଦ୍ରାବାଦର ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ସୁରକ୍ଷିତ ଏବଂ ପ୍ରତିରୋଧ ଶକ୍ତିଯୁକ୍ତ। ଦ୍ୱିତୀୟ ଥର ଟିକାକରଣ ପରେ କୋଭାକ୍ସିନ୍ ଟିକା ନେଇଥିବା ସମସ୍ତ ଅଂଶଗ୍ରହଣକାରୀଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥିବାର ଦେଖିବାକୁ ମିଳିଥିଲା। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣରେ କୋଭାକ୍ସିନ୍ର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା। ଏଥିସହ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ତୁଳନାରେ ଅଧିକ ସୁରକ୍ଷିତ ବୋଲି ଜଣାପଡ଼ିଥିଲା। ଆଇସିଏମ୍ଆର୍ ଏବଂ ଭାରତ ବାୟୋଟେକ୍ର ମିଳିତ ପ୍ରୟାସରେ ନିର୍ମାଣ ହୋଇଥିବା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ଫଳାଫଳରୁ ସ୍ପଷ୍ଟ ହୋଇଥିଲା, ଏହା 81% ଫଳପ୍ରଦ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ 25,800 ଜଣ ଅଂଶଗ୍ରହଣ କରିଥିଲେ। Bureau report, Kanak news.
Cuttack Bhubaneswar ଦ୍ୱୈତ ନଗରୀର ନୂଆ ପୁଲିସ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। ହେଲେ ନୂଆ ସିପିଙ୍କ ଦାୟିତ୍ୱ ଗ୍ରହଣ ଉତ୍ସବରେ ସାମିଲ ହୋଇନାହାନ୍ତି ପୁରୁଣା ସିପି ସୁଧାଂଶୁ ଷଡ଼ଙ୍ଗୀ। କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଆଡିସନାଲ ପୋଲିସ କମିଶନର ନୂଆ ସିପିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ କମିଶନରେଟ୍ ପୋଲିସର ଅଫିସରଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନୂଆ ସିପି। ଦୁଇ ସହରର ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବା ପାଇଁ ପଡ଼ିବ ଏବଂ ଲୋକଙ୍କର ଧନ ଜୀବନ ସୁରକ୍ଷା କରିବା ଆମର ଲକ୍ଷ୍ୟ ବୋଲି ସେ କହିଛନ୍ତି।
କଟକ ଭୁବନେଶ୍ୱରର ଅଷ୍ଟମ ପୋଲିସ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। 1995 ମସିହାର ଏହି ଆଇପିଏସ୍ ଅଧିକାରୀ ସରକାରଙ୍କ ପାଇଁ ଅନେକ ସମୟରେ ସଙ୍କଟମୋଚକ ରହିଆସିଛନ୍ତି। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଟ୍ୱିନ୍ ସିଟିର ପୋଲିସ କମିଶନର ଭାବେ ସୌମେନ୍ଦ୍ରଙ୍କ କାର୍ଯ୍ୟ ନିଶ୍ଚିତ ଭାବେ ଆଗକୁ ଆହ୍ୱାନପୂର୍ଣ୍ଣ ରହିବ। ସୌମେନ୍ଦ୍ର କହିଛନ୍ତି, ଅପରାଧ ନିୟନ୍ତ୍ରଣ ଟ୍ୱିନ୍ ସିଟି ପୋଲିସ ପାଇଁ ପ୍ରାଥମିକତା ରହିବ।
କୌଣସି ପୁଲିସ ଅଫିସର ପାଇଁ ଦୁଇଟା ମୁଖ୍ୟ ଦାୟିତ୍ୱ ହେଲା ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଏବଂ ଅପରାଧ ନିୟନ୍ତ୍ରଣ ଓ ଅପରାଧ ଡିଟେକ୍ସନ। ତେଣୁ ନିଶ୍ଚିତ ଭାବରେ ଏଇ ଦୁଇଟି ଦିଗ ଉପରେ ବିଶେଷ ପ୍ରାଥମିକତା ଦେଇ ମୁଁ କାମ କରିବି।
ଦାୟିତ୍ୱ ନେବା ପରେ ଟ୍ୱିନ୍ ସିଟିର ସମସ୍ତ ଅଫିସରଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନୂଆ ପୋଲିସ କମିଶନର। ଥାନା ଅଧିକାରୀମାନେ ଭେରି ହାଇ ଫ୍ରିକ୍ୱେନ୍ସି ବା ଭିଏଚ୍ଏଫ୍ କିଟ୍ ଧରି ସାରା ସହର ଉପରେ ନଜର ରଖିବେ। ଘଟଣା ଘଟିବା ମାତ୍ରେ ଏକାଥରକେ 4ରୁ 5ଟି ଥାନାର ଅଫିସର ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ। ଏହାଛଡ଼ା ପୋଲିସର ବ୍ୟବହାର ଉପରେ ଗୁରୁତ୍ୱ ରହିବ। ଦାୟିତ୍ୱ ନେବା ବେଳେ ସୌମେନ୍ଦ୍ର ବିଦାୟୀ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କୁ ମନେ ପକାଇଥିଲେ। କହିଥିଲେ, ସେ ଜଣେ ଦକ୍ଷ ଅଫିସର ଏବଂ ତାଙ୍କ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯିବ।
ଯେତେବେଳେ ଆପଣ ଜଣେ ଦକ୍ଷ ଅଫିସରଙ୍କର ସକ୍ସେସର ହିସାବରେ କାମ କରିଥାନ୍ତି, ଆପଣଙ୍କ ପାଇଁ ଚ୍ୟାଲେଞ୍ଜଟା ଆହୁରି ବେଶ ରହିଥାଏ। ମୁଁ ନିଶ୍ଚିତ ଭାବରେ ଯେଉଁ ଆମର ପୂର୍ବତନ କମିଶନରଙ୍କର ଯେଉଁ ଏଜେଣ୍ଡା ରହିଛି, ଅନଫିନିଶ୍ଡ ଏଜେଣ୍ଡା ରହିଛି, ତାକୁ ବି କାର୍ଯ୍ୟକାରୀ କେମିତି ସୁଚାରୁ ରୂପରେ କରାଯାଇପାରିବ ସେଥିପ୍ରତି ଧ୍ୟାନ ଦେବି।
କିନ୍ତୁ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଦାୟିତ୍ୱ ଗ୍ରହଣ ଉତ୍ସବରେ ସାମିଲ ହୋଇନଥିଲେ ବିଦାୟୀ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସୋମବାର ରାତିରେ ବଦଳି ଆଦେଶ ପାଇବାର କିଛି ସମୟ ପରେ ଏହି ଟ୍ୱିଟ୍ କରିଥିଲେ। ଏଥିରେ ଲେଖିଥିଲେ, ସେ ଦାୟିତ୍ୱ ଛାଡୁଛନ୍ତି ଏବଂ କମିଶନର ଭାବେ ଏହି ଆହ୍ୱାନପୂର୍ଣ୍ଣ ସମୟ ତାଙ୍କର ମନେ ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।